Good morning friends, ଆଜି ହେଉଛି ସଣ୍ଡେ ଆଉ ଆମେ ରେଡ଼ି ହେଇକି ବସିଛୁ ମନ୍ଦିର ଯିବୁ ବୋଲି, କାହିଁକିନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ହଜବେଣ୍ଡକୁ ୱେଟ୍ କରିଛୁ, ସେ ଯାଇଛନ୍ତି ଗାଧେଇବା ପାଇଁ। ତ ସିଏ ଆସିଲେ ଆମେ ଯିବୁ। ଏଇଠି ପାପା ଆଉ ଝିଅ ତାଙ୍କର ଏଇଠି ଗେଲ ହେଉଥିଲେ, ମୁଁ ସେଇପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ଆଉ ଏଇ ଡ୍ରେସ୍ଟା ମୁଁ ମୋ ହଜବେଣ୍ଡକୁ ଗିଫ୍ଟ କରିଛି, ତ କେମିତି ଲାଗୁଛି କହିବେ। ଆମେ ଏବେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚି ଗଲୁଣି। ହଜବେଣ୍ଡ ଯାଇଛନ୍ତି ଭୋଗ ଆଣିବା ପାଇଁ, ତ ମୁଁ ଏଇଠି ଠିଆ ହେଇଥିଲି। ଶ୍ରୀ ତନିଷା, ସରି ତନିଷା, ସିଏ ଏଇଠି ତା ବାପାଙ୍କ ପାଖରେ ଏଇଠି ଛିଡ଼ା ହେଇଛି, ଭୋଗ କିଣୁଛନ୍ତି। ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଆକ୍ଚୁଆଲି ଇସ୍କନ ମନ୍ଦିର ନା ମୋତେ ବହୁତ ଭଲ ଲାଗେ। ତ ଠାକୁରମାନଙ୍କୁ ଦେଖିଲେ ନା ମନରେ ଗୋଟେ ବହୁତ ମାନେ ଆନନ୍ଦ ଆସେ, ତ ବହୁତ ହିଁ ଭଲ ଲାଗେ ମୋତେ ଇସ୍କନ ମନ୍ଦିର। ତ ତା'ର ସାଜସଜ୍ଜା ବି ବହୁତ ଭଲ, ସେଥିପାଇଁ ଆମେ ଅଧିକାଂଶ ଟାଇମ୍ରେ ଇସ୍କନ ମନ୍ଦିର ହିଁ ପଳେଇ ଆସୁ। ତ ଏବେ ଏଇଠି ପହଞ୍ଚି ଗଲୁଣି ମନ୍ଦିରରେ। ସିଏ ଭୋଗ ଲଗାଉଛନ୍ତି ହଜବେଣ୍ଡ। ଦେଖନ୍ତୁ, ଠାକୁର ମାନେ ତ୍ରିମୂର୍ତ୍ତି ଏଇଠି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ରାଧାକୃଷ୍ଣ। ତ ବହୁତ ମାନେ ଏତେ ସୁନ୍ଦର ଲାଗେ ଦେଖିଲେ, ତ ମନ ହିଁ ଇଚ୍ଛା ହେବନି କି ମନ୍ଦିରରୁ ବାହାରିକି ଯିବା ପାଇଁ। ତ ଏବେ ଏଇ ଭୋଗ ଆମେ ବି ଲଗେଇଦେବୁ। ଆମର ଏବେ ପୂଜା ସରିଯାଇଛି, ଆଉ ପୂଜା ସରିଲା ପରେ ଆମେ ମନ୍ଦିର ବେଢ଼ାରେ ମାନେ ମନ୍ଦିର ଚାରିକଡ଼େ ଟିକେ ଆମେ ବୁଲୁଛୁ। ମାନେ ଦଶ ଅବତାର ବି ଅଛନ୍ତି ମନ୍ଦିର ଚାରିକଡ଼େ, ତ ଏସବୁ ଦଶ ଅବତାର। ତ ସେଇଠି ଆମେ ବୁଲୁଛୁ, ବୁଲିକି ମୁଣ୍ଡିଆ ମାରୁଛୁ ସବୁ ଠାକୁରଙ୍କୁ। ତାପରେ ଟିକେ ବସିକି ଆମେ ପୁଣି ଘରକୁ ଆସିବୁ। ଆମେ ଯାଇଥିଲୁ ମନ୍ଦିର, ଇସ୍କନ ମନ୍ଦିର ଯାଇଥିଲୁ। ତାପରେ ଆସିକି ପହଞ୍ଚିଲୁ ଏବେ। ତ ବାଟରେ ଆସିଲା ବେଳେ ବହୁତ ଜୋର ଭୋକ ଲାଗିଲା, ଆଉ ଆମେ ଦହିବରା ଆଉ ସିଙ୍ଗଡ଼ା ଖାଇ ଦେଇକି ଆସିଥିଲୁ। ଆଉ ମୋର ଯେଉଁ ଗୋଟେ ଭାଇ ଆସିଛି, ମାନେ ମୋ ସାନ ଭାଇର ସାଙ୍ଗ, ସିଏ ବି ଏଇଠି ଜବ୍ କରୁଛି ସମ୍ବଲପୁରରେ। ସିଏ ଏମିତି ଶନିବାର ରବିବାର ହେଲେ ପଳେଇ ଆସେ। ତ ସିଏ ଆସିଛି ଘରକୁ, ତ ତା ପାଇଁ ବି ଆମେ ଦହିବରା ନେଇ ଆସିଥିଲୁ। ଆଉ ବାଇକ୍ରେ ତ ସମସ୍ତେ ଯିବା ସମ୍ଭବ ହେଲାନି। ତାକୁ କହୁଥିଲୁ, ତଥାପି ଡାକୁଥିଲୁ, ସେ ତାର ମନା କଲା ଯିବନି ବୋଲି। ଆଉ ହଜବେଣ୍ଡ ମୋତେ ଆଜି ଏଇ ଡ୍ରେସ୍ଟା ମୋତେ ଗିଫ୍ଟ କରିଛନ୍ତି। ଜିନ୍ସର ଟପ୍ଟା ସେ ମୋତେ ଆଜି ଏଇଟା ଗିଫ୍ଟ କରିଛନ୍ତି। ଆଜି ଆମର ଆକ୍ଚୁଆଲି ବୋଧେ ମୁଁ ତାଙ୍କୁ ପଚାରିନି ବି, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ବୋଲି ତାଙ୍କର ମନେ ବି ନଥିଲା। ତ ମୁଁ ଡ୍ରେସ୍ଟା ତାଙ୍କ ପାଇଁ ମାନେ ସରପ୍ରାଇଜ୍ ରଖିଥିଲି, ତାକୁ ଲୁଚେଇକି ରଖିଥିଲି ଶୁକ୍ରବାର ଆଣିକି, ତାଙ୍କୁ ମୁଁ ଦେଖେଇ ନଥିଲି। ଆଉ ଆଜି ତାଙ୍କୁ ମୁଁ ଯେମିତି ସେଇଟା ଗିଫ୍ଟ କରିଦେଲି, ବହୁତ ଖୁସି ହେଇକି ପିନ୍ଧି ପକେଇଲେ। ଆଉ ମନ୍ଦିରରୁ ଆସିଲା ବେଳେ ମୋତେ ସାଙ୍ଗରେ ନେଇକି ଗଲେ, ବିଶାଲ ନେଇକି ଗଲେ। ତ ଆମେ ବିଶାଲ ବି ଏଇଟା ଜଲ୍ଦିରେ ନେଇକି ଆସିଲୁ, କାହିଁକିନା ଏଇଠି ଘରେ ସେ ଆସିକି ଅଛି, ସେଇ ଭାଇ ଜଣେ ଆସିକି ଅଛି, ତ ସେଇଥିପାଇଁ ଆମେ ପଳେଇ ଆସିଲୁ ବି ଜଲ୍ଦି। ନହେଲେ ଆମେ ଭାବିଥିଲୁ ଟିକେ ଆଜି ଯିବା ପାର୍କ ଫାର୍କ ବୁଲିକି ଆସିବା ବୋଲି। ତ ଏଇ ହେଲା ଆଜି ଆମର ଏମିତି ମନ୍ଦିରରୁ ଆସିଲୁ। ତାପରେ ହଜବେଣ୍ଡଙ୍କର ତ ଆଜି ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍ ତାଙ୍କ ଅଫିସରେ, କମ୍ପାନୀରେ। ତ ସିଏ ତ ସେଇଠିକି ଯିବେ। ତ ଏବେ ଯାଇଛନ୍ତି ଆମ ପାଇଁ ଲଞ୍ଚ ଆଣିବା ପାଇଁ। ଲଞ୍ଚରେ ଆମର ବୋଧେ ଆଜି ରୁଟି। ଏଇଠି ମୋର ବଥାଟା ବି ହେଇଛି ଯେଉଁ।
ଆଉ ଯାଇଛନ୍ତି ରୋଟି ଆଣିବା ପାଇଁ। ତ ରୋଟି ଆମେ ଖାଇଦେବା। ଆଉ ରାତିରେ ବୋଧେ ଆମର କିଛି ମଟନ୍ କି ଚିକେନ୍ ଯାହା ବି ହଉ ହେଇପାରେ। ଇଏ ଆସିଛି ପିଜୁଳି ଧରିକି ଦେଖାଉଛି। ସିଏ ବି ଜାଣିଗଲାଣି ଯେ ମୁଁ କ୍ୟାମେରାକୁ ଧରିକି କିଛି ନା କିଛି କହୁଛି, କିଛି ଆକ୍ଟିଭିଟି କରୁଛି, ସେ ଜାଣିଯାଇଛି। ସିଏ ତ ବୋଧେ ମୋଠୁ ଭଲ ବ୍ଲଗିଂ କରୁଛି। ତାର ଗୋଟେ ଫୋନ୍ ଧରିକି ସିଏ ସବୁ କହୁଥିବ, ଏଇଠି ଆମର ଘର, ଇଏ ସିଏ ତାର ସବୁ କହୁଥିବ। ଆସିକି ଦେଖାଉଛି। ଯା କାନ ମାମା ପାଖକୁ ଯା। ତ ହଜବେଣ୍ଡ ଆସନ୍ତୁ, ଆଜି ଲଞ୍ଚରେ କ'ଣ ଆଣୁଛନ୍ତି ଦେଖିବେ। ଆମର ଖାଇବା ଆସିଯାଇଛି, ଏବେ ଆମେ ବସିକି ଲଞ୍ଚ କରିବୁ। ତ ଆମର ଆଜି ଲଞ୍ଚରେ ରୋଟି ଆଉ ମିକ୍ସ ଭେଜ୍ ନେଇକି ଆସିଛନ୍ତି। ତ ହଜବେଣ୍ଡ ତାଙ୍କର ଖାଇ ଦେଇକି ମାନେ ସିଏ ଜଲ୍ଦି ଜଲ୍ଦି ପୁରା ଦୌଡ଼ିକି ପଳେଇଲେ, କାହିଁକିନା ତାଙ୍କର ଆସିଗଲାଣି ଅଫିସ୍ ବସ୍ ଆସିଗଲାଣି। ସେଇଥିପାଇଁ ସେ ଦୁଇ ପଟ ରୋଟି ଖାଇ ଦେଇକି ସେ ତାଙ୍କର ଦୌଡ଼ିକି ପଳେଇଲେ। ତ ଆମେ ଏବେ ଏଇଠି ବସିକି ଖାଉଛୁ। ତ ସେଇପାଇଁ ମୁଁ ଭାବିଲି ଯେ ଆପଣଙ୍କୁ ଟିକେ ଦେଖେଇ ଦିଏ। ତ ଟିଭି ବି ଦେଖୁଛୁ ଆଉ ଖାଉଛୁ। ତନିଷାକୁ ମୁଁ ଟିକେ ଟିକେ ଖୁଆଉଛି, ସିଏ ତ ଖାଉନି। ସେ ବସିକି କେବେ ତାର ଖାଇବାର ନାହିଁ, ସେ ସବୁବେଳେ ଦୌଡ଼ିବ ଚାରିଆଡ଼େ ବୁଲି ବୁଲି ଖାଇବ ଆଉ ଚାରିଆଡ଼େ ପକେଇବ ଅଇଁଠା। ତ କ'ଣ କରିବି, ଛୋଟ ପିଲା ତ ଯାହା ବି ଚାଲିଛି। ତ ଏବେ ଆମେ ବି ଖାଇଦେଉଛୁ। ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ମୋର ୟା ପରେ କପଡ଼ା ବି କିଛି ସଫା କରିବାର ଅଛି, ସେଥିପାଇଁ ଆମେ ଖାଇ ଦେଇକି ଜଲ୍ଦି ମୁଁ କପଡ଼ା ବି ସଫା କରିନେବି। Good evening friends. ତ ମୁଁ ମାନେ ଲଞ୍ଚ କରିସାରିକି ଶୋଇ ପଡ଼ିଥିଲି। ତନିଷା ବି ଶୋଇଯାଇଥିଲା ଆଉ କାହ୍ନୁ ମୋର ସେଇ ଯେଉଁ ଭାଇ ଆସିଛି କାହ୍ନୁ, ସେ ବି ଶୋଇପଡ଼ିଥିଲା। ତ ଆମେ ସମସ୍ତେ ଶୋଇଯାଇଥିଲୁ। ତାପରେ ଉଠିକି ଝାଡ଼ୁ ଫାଡ଼ୁ କରିକି ମୁଁ ଏବେ ତନିଷାକୁ ପଢ଼ଉଥିଲି। ପେନସିଲ୍ ସେଇଠି ଅଛି, ଦେଖିବୁ ଯା, ସେଇଠି ଅଛି, ଦେଖିବୁ ଯା। ତାକୁ ପଢ଼ଉଥିଲି। ତାପରେ ଏବେ ଆସିଛି, ମୁଁ ଟିକେ କଫି ବନେଇବି ଆଉ ପିଇବା ଆମେ କଫି। ହଁ, ଚାଲ। ଆଉ ତାପରେ ଆଜି ହଜବେଣ୍ଡ କହୁଥିଲେ କି ଚାଲ ବାହାରକୁ ଯିବା, ବୁଲିଯିବା ବୋଲି। ତ ଏବେ ତ ଟାଇମ୍ ବହୁତ ହେଇଗଲାଣି ଆଉ ଏବେ ତାର ପଢ଼ା ବି ସରିନି ତନିଷାର, ସେଇପାଇଁ ମୁଁ ମନା କଲି। ମୁଁ କହିଲି ଆଜି ତ ଯାଇ ହେବନି, ତାର ବହୁତ ସାରା ପାଠ ଅଛି ଆଉ କାଲି ପୁଣି ହୋମୱାର୍କ ସେ କରିନଥିଲା, କାଲି ପୁଣି ତାଙ୍କର ବୁକ୍ ନେବେ, ସେଇପାଇଁ ମୁଁ ତାକୁ ଏବେ ବସିକି କରାଉଛି। ଆଜି ତ ବସୁନି, ଟିକେ ପଢ଼ୁଛି ପୁଣି ଏଣେ ତେଣେ ବୁଲୁଛି, ସେଇପାଇଁ ତାକୁ ବସେଇକି ମାନେ କରେଇବା ବି ବହୁତ କଷ୍ଟ। ତାକୁ ମୁଁ ବସେଇକି କରାଉଥିଲି ଏଇନା। ତାପରେ ମୁଁ କହିଲି ନାହିଁ, ମୋତେ ବି ଟିକେ ମାନ୍ଦୁଆ ମାନ୍ଦୁଆ ଲାଗୁଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ନାହିଁ, ଯାଇକି ଟିକେ କଫି ଟିକେ ବନାଏ, ପିଇବା ଆମେ। ତ ଆସିଛି ମୁଁ ଏବେ କଫି ବନେଇବା ପାଇଁ। ତ କଫି ପିଇ ସାରିଲା ପରେ ପୁଣି ତନିଷାକୁ ଟିକେ ପଢ଼େଇବି। ତ ହଜବେଣ୍ଡ ପୁଣି ବୋଧେ ଯାଇକି ବାହାରୁ କିଛି ଆଣିପାରନ୍ତି ଆଜି ଖାଇବା ପାଇଁ। ତ ଆଜି ତ ମୁଁ ତ କିଛି ରୋଷେଇ କରିନି, କିନ୍ତୁ ଯେଉଁ ଭଳିଆ ଭାବିଥିଲି ଆଜି ହେବ ବୋଲି ମୋର ଆନିଭର୍ସରୀଟା, ମାନେ ଆମେ ଯେମିତି ସେଲିବ୍ରେଟ୍ କରିବୁ, ତ ସେଇଟା ତ ହେଇପାରିଲାନି। ତ ସେ ବି ହଜବେଣ୍ଡଙ୍କର ଆଗରୁ ତାଙ୍କର ଖେଳ ମ୍ୟାଚ୍ ରହିଯାଇଥିଲା, ତ ସେଇପାଇଁ ସିଏ ବି ପଳେଇଲେ। ତ ଦେଖିବା କ'ଣ ହେଉଛି। ତ ଆମେ ତ ଏମିତିରେ ବି ବୁଲୁଛୁ ସବୁ ସଟରଡେ ସଣ୍ଡେରେ, ତଥାପି ଆଜି ଗୋଟେ ଦିନ ମାନେ ଭଲସେ ସେଲିବ୍ରେଟ୍ କରିବାକୁ ଇଚ୍ଛା ଥିଲା। ତ ଯିବା ପୁଣି ନେକ୍ସଟ କେବେ ଗୋଟେ ଛୁଟି ପଡ଼ିଲେ ତାଙ୍କର, ନହେଲେ ସଟରଡେ ସଣ୍ଡେ ଯିବା। ଏମିତି ଆଜି ଆମର ଦିନଟା କଟିଲା। ଆଉ ଦେଖିବା ରାତିରେ କ'ଣ ଡିନର୍ ହେଉଛି। ତ ମୁଁ ଏବେ କଫି ବନେଇ ନେଉଛି।
ଏଇଠି ତନିଷା ପଢ଼ୁଛି। ସିଏ ନା ପଢ଼ୁନଥିଲା, ସିଏ ଏଣେ ତେଣେ ଦୌଡ଼ୁଥିଲା। ତାପରେ କହୁଥିଲା କି ମୁଁ ଆଉ ପଢ଼ିବିନି, ମୋ ହାତ କାଟିଲାଣି। ପ୍ରକୃତରେ ବି ତା ହାତ କାଟିଲାଣି। ତାକୁ ଟିକେ ମୁଁ ମସାଜ କରିଦେଲି ତା ହାତ। ତାପରେ ତାକୁ ମୁଁ ବୁଝେଇଦେଲି କି ମାମା, ତୁ ପାଠ ପଢ଼, ମୁଁ ତୋର ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ ସମସ୍ତେ ଦେଖିବେ। ସେଇଥିପାଇଁ ସେ କହିଲା ହଁ, ଖୁସି ହେଇଗଲା ଯେ ହଁ, ମୋତେ ଯାହା ହଉ ସମସ୍ତେ ଦେଖିବେ। ସେଇଥିପାଇଁ ସେ ପୁରା ଇଣ୍ଟରେଷ୍ଟେଡ଼୍ ହେଇଗଲା କି ହଁ, ମୁଁ ପାଠ ସବୁ ଲେଖିଦେବି କହିକି ସେ ସବୁ ଲେଖୁଛି ଆଉ ଖୁସି ହେଇଯାଉଛି ଦେଇକି ସବୁ ପାଠ ଲେଖୁଛି। ତାପରେ ମୋତେ କହୁଥିଲା, ମାମା, ତୁମେ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛ ତ? ମୁଁ କହିଲି, ହଁ, ମୁଁ କରୁଛି, ତୁ ଲେଖେ ପାଠ। ସେଥିପାଇଁ ସିଏ ଲେଖୁଛି, ନହେଲେ ଟୋଟାଲି ଆଜି ଲେଖି ବି ନଥାନ୍ତା ସିଏ। Good morning friends. ତ ଏବେ ବାଜିଗଲାଣି 9ଟା। ମୁଁ ମୋର ସବୁ ସକାଳୁ କାମ ସବୁ ସାରି ଦେଇକି ଏବେ ବସିକି ମୁଁ ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟ ଆଜି ଆମର ହେଇଥିଲା ଉପମା। ତ ମୁଁ ଏଇଠି ବସିଛି ବାଲକୋନିରେ, ଦେଖୁଥିବେ ପଛପଟେ କପଡ଼ା ବି ସବୁ ଶୁଖୁଛି। ତ ମୁଁ ଏଗୁଡ଼ା ସବୁ କାଲି ହିଁ ସଫା କରିଥିଲି, ସବୁ ଶୁଖି ନଥିଲା, ସେଇଥିପାଇଁ ମୁଁ ଏଗୁଡ଼ା ଉଠେଇ ନଥିଲି। ତ ଆଜି ବି ସେଗୁଡ଼ା ଅଛି, ଆଉ ଟିକେ ପରେ ମୁଁ ଉଠେଇଦେବି। ଆଉ ଘରେ ବି ଏମିତି ଓଦା କପଡ଼ା ରଖିବାକୁ ଜାଗା ବି ନଥିଲା, ସେଥିପାଇଁ ଏଇଠି ମୁଁ ପକାଇ ଦେଇଥିଲି। ଆଉ ଏବେ ମୁଁ ଖାଇସାରିବି, ଖାଇସାରିଲା ପରେ ଯାଇକି ମୁଁ ଗାଧେଇବି, କାହିଁକିନା ମୋର ଆଜି ବହୁତ ସାରା କପଡ଼ା ବି ସଫା କରିବାର ଅଛି। ସେଥିପାଇଁ ମୁଁ ଏକାଥରେ ଗାଧେଇଲା ବେଳେ ସେଗୁଡ଼ା ସବୁ ସଫା କରିବି। ପୁଣି ଏତେ ସମୟ ନ ଖାଇଲା ମାନେ ବି ମୋର ଏସିଡ଼୍ ପ୍ରୋବ୍ଲେମ୍ ଅଛି, ଏସିଡ଼୍ ହେଇଯାଏ। ସେଇଥିପାଇଁ ମୁଁ ଏବେ ଆଗ ଖାଇଦେଉଛି। ଆଉ କାଲି ତ ମୋର ପୁରା ମ୍ୟାରେଜ୍ ଆନିଭର୍ସରୀ ପୁରା କ'ଣ ଭଣ୍ଡୁର ହେଇଗଲା, ଯାହାକୁ କହିବାକୁ ଗଲେ କିଛି ବି ହେଇପାରିଲାନି। ତ ରାତିରେ ଆଣିଲା ବେଳେ, ଆସିଲା ବେଳେ ବିରିୟାନୀ ନେଇକି ଆସିଥିଲେ ହଜବେଣ୍ଡ, ତ ଆମେ ଖାଇଦେଲୁ। ତ ସେତେବେଳେ ମୁଁ ସୁଟ୍ କରିପାରିଲିନି, ଏଇଥିପାଇଁ କି ଆମର ଯେଉଁ ବାଥରୁମ୍ରେ ଯେଉଁ ପାଣି ଟ୍ୟାପ୍ଟା କାଲି ଭାଙ୍ଗିଗଲା, ତ ବହୁତ ସାରା ପାଣି ବି ବାହାରୁଥିଲା, ଘର ଫର ପୁରା ଅପରିଷ୍କାର ହେଇଗଲା ପାଣି ବାହାରିକି। ସେଇଥିପାଇଁ ମୁଁ ସେସବୁ କାଲି ଆଉ ସୁଟ୍ କରିପାରିଲିନି। ଏମିତି ଆମେ ଖାଇଦେଇକି ଖାଲି ପୁଣି ପାଣି ଫାଣି ସବୁ ସଫା କରିବାରେ ଲାଗି ପଡ଼ିଲୁ, ତ ବହୁତ ପ୍ରୋବ୍ଲେମ୍ ହେଇଗଲା। ତ କାଲି ବୋଧେ ଦିନଟା ମୋର ଭଲରେ କଟିଲାନି, ଭଲ ହେବାର ନଥିଲା ବୋଧେ, ସେଇଥିପାଇଁ। ତ ଆଉ କ'ଣ କହିବି ଆପଣଙ୍କୁ, ଏତେ ଖରାପରେ କାହାରି ବି ଆନିଭର୍ସରୀ ହେଇନଥିବ। ତ ପ୍ରତ୍ୟେକ ବର୍ଷ ବହୁତ ଭଲ ହୁଏ, କିନ୍ତୁ ଏ ବର୍ଷ ତ ତାଙ୍କର ମ୍ୟାଚ୍ ବି ରହିଲା। ତ ସେଇ ସବୁ ଦୃଷ୍ଟି ସବୁ ପ୍ରକାର ଦେଖିବା ପାଇଁ ଗଲେ କାଲି ସବୁ ଅଡ଼ୁଆ ହେଇଗଲା ଆମର। ତ ମନ ବି ବହୁତ ଦୁଃଖ ହେଲା। ସବୁ କଥା ତ ବୁଝୁଛି, ବୁଝିଲେ ବି ମନ ତ ମନ ନା, ସବୁବେଳେ ଇଚ୍ଛା ହୁଏ କି କିଛି ମାନେ କିଛି ସ୍ପେଶାଲ୍ ହଉ, ଭଲ ହଉ।
ତ ସିଏ ତ ହେଇପାରିଲାନି। ଫିର୍ ବି ସବୁ କଥା ବୁଝିବା ପାଇଁ ପଡ଼ିବ। ତ ଆଉ କ'ଣ କହିବି? ତ ବ୍ଲଗ୍ ବି ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ବାଏ।